ଇସ୍ରାଏଲ ଉପରେ ଇରାନର କ୍ଲଷ୍ଟର ବୋମା ବର୍ଷଣ। ଏହି ବିଧ୍ୱଂସକ ବୋମା ମାଡ଼ କରିଥିବା କହିଛି ଇସ୍ରାଏଲର ସେନା। ଇରାନ ଇସ୍ରାଏଲ ଯୁଦ୍ଧରେ ପ୍ରଥମ ଥର ପାଇଁ ପଡ଼ିଲା କ୍ଲଷ୍ଟର ବୋମା। ଏହାକୁ ଯୁଦ୍ଧ ଅପରାଧ ଭାବେ ଅଭିହିତ କରିଛି ଇସ୍ରାଏଲ। ବଢ଼ିବ ପାକିସ୍ତାନର ବଳ। ପାକିସ୍ତାନକୁ ଚୀନ 40ଟି Shenyang J-35 fifth generation stealth fighter jet ଯୋଗାଇବ। ଷ୍ଟେଲ୍ଥ ଟେକ୍ନୋଲୋଜିରେ ଯେଉଁ ପ୍ରମୁଖ ରାଷ୍ଟ୍ର ଆଗୁଆ ରହିଛନ୍ତି, ସେମାନଙ୍କ ମଧ୍ୟରୁ ପାକିସ୍ତାନ ଅନ୍ୟତମ ହେବ ବୋଲି ସୂଚନା ମିଳିଛି। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନର ବଡ଼ ସ୍ୱୀକାରୋକ୍ତି। ପାକିସ୍ତାନର ଦୁଇଟି ପ୍ରମୁଖ ଏୟାରବେସ୍, ରାୱଲପିଣ୍ଡି ସ୍ଥିତ ନୁର ଖାଁ ଏୟାରବେସ୍ ଓ ସୋରକୋଟ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଥିଲା ବୋଲି କହିଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର। ପଦାକୁ ଆସିଲା ଏୟାର ଇଣ୍ଡିଆର ନିରାପତ୍ତା ନେଇ ଅବହେଳା। ଗତ ମାର୍ଚ୍ଚରେ ବିମାନ ଦୁର୍ଘଟଣାର ତଦନ୍ତ ଓ ବିମାନ ଚଳାଚଳ ନିରାପତ୍ତା ସଂକ୍ରାନ୍ତ ପାଣ୍ଠି ଯୋଗାଣ ପ୍ରସଙ୍ଗରେ ତାଳମେଳ ରହୁନଥିବା ନେଇ ସଂସଦୀୟ କମିଟି ଉଦ୍ବେଗ ପ୍ରକାଶ କରିଥିଲା। ବିହାର ନୀତିଶ ସରକାର ବିରୋଧରେ ରାଷ୍ଟ୍ରୀୟ ଜନତା ଦଳ ଯୁବ ମୋର୍ଚ୍ଚାର ବଡ଼ ଧରଣର ବିକ୍ଷୋଭ। ରାଜ୍ୟରେ ବେକାରୀ, ଦାରିଦ୍ର୍ୟ ଆଦି ପ୍ରସଙ୍ଗରେ ଜନତା ଦଳ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ କରିଛନ୍ତି କର୍ମୀ। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜନୀତି ହୋଇଛି ଚଳଚଞ୍ଚଳ। ସାରା ରାଜ୍ୟରେ 16 ବିଲିୟନ ପାସୱାର୍ଡ ହୋଇଛି ଲିକ୍। ଇଣ୍ଟରନେଟ୍ ଇତିହାସରେ ସବୁଠାରୁ ବଡ଼ ଡାଟା ଲିକ୍ ଘଟଣା। ସାଇବର ନ୍ୟୁଜ୍ ଓ ଫାୱାର୍ସ ଅନୁସାରେ ଏହି ଡାଟା ଲିକ୍ ଜରିଆରେ ଲକ୍ଷ ଲକ୍ଷ ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ସୂଚନା। ଉତ୍ତରପ୍ରଦେଶର ମୁରାଦାବାଦରେ ବେଆଇନ ଜବରଦଖଲ ଉଚ୍ଛେଦ। ବେଆଇନ ଭାବେ ଗଢ଼ି ଉଠିଥିବା କୋଠାକୁ ଭାଙ୍ଗିଛି ପ୍ରଶାସନ। ବେଆଇନ ଜବରଦଖଲ ଉଚ୍ଛେଦ ନେଇ ଏପ୍ରିଲରେ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଥିଲା। ଏହି ଉଚ୍ଛେଦ ପ୍ରକ୍ରିୟା ଜୁଲାଇ ପର୍ଯ୍ୟନ୍ତ ଜାରି ରହିବ। ଜେସିବି ସାହାଯ୍ୟରେ ଜାତୀୟ ରାଜପଥ କରାଯାଉଛି ସଫା। ଝାଡ଼ଖଣ୍ଡ ଜାମଶେଦପୁରରେ ପ୍ରଶାସନର ତିନୋଟି ଜେସିବି ସାହାଯ୍ୟରେ ଜାତୀୟ ରାଜପଥ 33ରୁ କାଦୁଅ ସଫା କରାଯାଉଛି, ଯାହା ନିର୍ମାଣ କାର୍ଯ୍ୟ ପାଇଁ ଏବଂ ବର୍ଷା ଯୋଗୁଁ ଜମା ହୋଇଯାଇଥିଲା। ପାଣି ଜମିବା ଯୋଗୁଁ ଟ୍ରାଫିକ୍ ସେବା ବିପର୍ଯ୍ୟସ୍ତ ହୋଇଛି। ଜମ୍ମୁ କାଶ୍ମୀର ଉଧମପୁରରେ ଏନ୍ଡିଆର୍ଏଫ୍ ଯବାନଙ୍କ ଯୋଗାଭ୍ୟାସ। ଏହି କାର୍ଯ୍ୟକ୍ରମରେ ଯବାନଙ୍କ ସହ କୁକୁର ମଧ୍ୟ ଯୋଗାଭ୍ୟାସ କରୁଥିବାରୁ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆଗକୁ ହେବାକୁ ଥିବା 11ତମ ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଆୟୋଜିତ ହେଉଛି ଏହି ସ୍ୱତନ୍ତ୍ର ଯୋଗାଭ୍ୟାସ। 2 ବର୍ଷ ଧରି କୁକୁରଟିକୁ ତାଲିମ ଦିଆଯାଇଥିଲା। ନିୟମିତ ଯୋଗ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ସୁସ୍ଥ ରହିବା ସହ ଶାନ୍ତି ମିଳିଥାଏ ବୋଲି ଯବାନ କହିଛନ୍ତି। ଜମ୍ମୁ କାଶ୍ମୀର ରାଜୌରରେ ବଢ଼ୁଛି ରେଶମର ଚାହିଦା। 10 ଦିନ ଧରି ରାଜୌରରେ ଏହି ରେଶମ ମଣ୍ଡି କାର୍ଯ୍ୟକ୍ରମ କରାଯାଇଛି। ମଣ୍ଡି କାର୍ଯ୍ୟକ୍ରମରେ 3 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ ରେଶମ ଚାଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବ ବୋଲି ଜଣାପଡ଼ିଛି। ରେଶମ ସୂତାର ମୂଲ୍ୟ ପ୍ରତି ମିଟର 1000 ଟଙ୍କାରୁ 1200 ଟଙ୍କା ରହିଛି। ଲଗାଣ ବର୍ଷାରେ ବେହାଲ ଚଣ୍ଡିଗଡ଼। ଗତକାଲିଠାରୁ ଚଣ୍ଡିଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆଗାମୀ କିଛି ଦିନ ମଧ୍ୟରେ ସହରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଘଡ଼ଘଡ଼ି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜମଗଡ଼ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜମଗଡ଼ରେ ନିର୍ମାଣ ହୋଇଥିବା ଏକ ଗ୍ୟାଲେରୀ ପରିଦର୍ଶନ କରିଛନ୍ତି। ଏହି ଗ୍ୟାଲେରୀରେ ବିଭିନ୍ନ ଜାତୀୟ ରାଜପଥର ବିକାଶ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଦ୍ରୌପଦୀ ମୁର୍ମୁ 67 ବର୍ଷରେ ପାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜନୈତିକ ମହଲର ବିଭିନ୍ନ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚି ରାଷ୍ଟ୍ରପତି ନିକେତନକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟପାଳ ଲେଫ୍ଟ ଜେନେରାଲ ଗୁରମିତ ସିଂ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଗ ଦେଇଥିଲେ। ଆଜି ବିହାର ସିୱାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ ପହଞ୍ଚି 400 କୋଟିରୁ ଅଧିକ ମୂଲ୍ୟରେ ନୂତନ ବୈଶାଳୀ ଦେଉରିଆ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ଏହି ରୁଟ୍ରେ ଏକ ନୂତନ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। କେରଳରେ ଏସ୍ଏଫ୍ଆଇଙ୍କ ବିକ୍ଷୋଭ। କେରଳ ରାଜଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏସ୍ଏଫ୍ଆଇ ସଦସ୍ୟ। ରାଜଭବନରେ ସରକାରୀ କାର୍ଯ୍ୟରେ ଭାରତ ମାତା ଚିତ୍ରର ବ୍ୟବହାରକୁ ନେଇ ଏହି ବିକ୍ଷୋଭ କରାଯାଇଛି। ଏସ୍ଏଫ୍ଆଇ ସଦସ୍ୟଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ପିଡ଼ିଆଗୁଡ଼ା ଗ୍ରାମରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଗାଈଗୋରୁଙ୍କୁ ଆକ୍ରମଣ କରୁଛି କୋଠଛଡ଼ା ଦନ୍ତା। ବାରମ୍ବାର ବନ ବିଭାଗକୁ ଖବର ଦେଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅବିଶ୍ରାନ୍ତ ବର୍ଷାରେ ବେହାଲ ପଶ୍ଚିମବଙ୍ଗର ମେଦିନପୁର। ମୂଷଳଧାରାରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଝାଡ଼ଗ୍ରାମ ଜିଲ୍ଲାର ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟା ପାଣିରେ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ବିଜେପି ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଛେଣ୍ଡିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗଡ଼ୁଛି ବିକାଶ ରଥ। ଏହି ବିକାଶ ରଥ କାର୍ଯ୍ୟକ୍ରମ ତେନ୍ତୁଲୋଇ ପୋଡ଼ାସାହି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିବା ବେଳେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ସରପଞ୍ଚ ଓ ୱାର୍ଡ ମେମ୍ବର। ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଆଜି ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ପାଇଁ ଓଡ଼ିଶା ଓଡ୍ରାଫ୍ ଟିମ୍ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟି ଟଙ୍କାର 105 ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 60 ପ୍ରକଳ୍ପର ଶିଳାନ୍ୟାସ ଏବଂ 45 ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି। କଂଗ୍ରେସର ଅନଶନ। ହଇଜା ଓ ନାରୀ ନିର୍ଯାତନା ଘଟଣା ବଢ଼ୁଥିବାରୁ ଏହାର ପ୍ରତିବାଦ କରି କଂଗ୍ରେସ ଅନଶନ କରିଛି। ରାଜ୍ୟରେ ବିଭିନ୍ନ ସମସ୍ୟା ଯଥା ହଇଜାଠାରୁ ଆରମ୍ଭ କରି ଗଣଦୁଷ୍କର୍ମ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ବିକ୍ଷୋଭ କରାଯାଇଛି। ବରିଷ୍ଠ ସାମ୍ବାଦିକ, ସମାଜସେବୀ ତଥା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥଙ୍କ ପରଲୋକ। ଗତକାଲି ରାତିରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଯାଜପୁରରେ ଏଯାଏଁ ନିୟନ୍ତ୍ରଣକୁ ଆସିନି ହଇଜା। ଜିଲ୍ଲାର 13ଟି ହସ୍ପିଟାଲରେ ଏବେ ବି 146 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ମାହାଙ୍ଗାରେ ଆଜି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାଇରିଆରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ ପରେ ଏବେ ଖଇରା ଅଞ୍ଚଳକୁ ବ୍ୟାପିଲା ଡାଇରିଆ। 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଖଇରା ବ୍ଲକ କୁପାରୀ, ରଟିନା ଏବଂ ବଡ଼ ନୂଆଗାଁ ଅଞ୍ଚଳରୁ 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଚଳିତ ବର୍ଷ ଚାଷୀଙ୍କୁ ପାଣି ଦେବାକୁ କାନପୁର ଡ୍ୟାମ୍ ସିଲ୍ କରିଛି ଜଳସମ୍ପଦ ବିଭାଗ। ଚମ୍ପୁଆ ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ ନଦୀବନ୍ଧ ପ୍ରକଳ୍ପରୁ ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଡ୍ୟାମ୍କୁ ସିଲ୍ କରି ପ୍ରଥମ ବନ୍ୟା ଜଳକୁ ଡ୍ୟାମ୍ ମଧ୍ୟରେ ଷ୍ଟୋର କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଆକ୍ସିସ୍ ବ୍ୟାଙ୍କର ମିଳିତ ଉଦ୍ୟମରେ କିଓସ୍କର ଏକ ଡେମୋ ପ୍ରଦର୍ଶିତ ହୋଇଛି। ଏଣିକି ଭକ୍ତ ଓ ଶ୍ରଦ୍ଧାଳୁମାନେ କିଓସ୍କ ମେସିନ୍ ମାଧ୍ୟମରେ ଡୋନେସନ୍ ପ୍ରଦାନ କରିପାରିବେ। ଡେବିଟ୍ କାର୍ଡ, QR code ଓ UPI ମାଧ୍ୟମରେ ଡୋନେସନ୍ ପ୍ରଦାନ କରିପାରିବେ। ଆଜି ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥରାଇଟିସ୍ ଚିକିତ୍ସା। 22 ତାରିଖରେ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯିବ ଚିକିତ୍ସା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେରରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ପୋଲିସର ଏନକାଉଣ୍ଟରରେ 2 ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ବେଟିଆ ପୋଲିସ ଷ୍ଟେସନ ଅଧୀନରେ ଥିବା ଜଙ୍ଗଲରେ ଏନକାଉଣ୍ଟର ଜାରି ରହିଛି। ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କୁଲଡିହା ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ନଦୀର ଜଳସ୍ତର। ଗତକାଲି ରାଜଘାଟ ପାଖରେ ଜଳସ୍ତର 3.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା ଜଳସ୍ତର ବଢ଼ି 6.00 ମିଟରରୁ ଅଧିକ ପ୍ରବାହିତ ହେଉଛି।